ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଜାଣିଥିଲେ, ଆମର ଥିଲା ଆନିଭର୍ସରୀ। ଆନିଭର୍ସରୀ ଭିଡ଼ିଓ ଆମେ ଆପଣମାନଙ୍କ ପାଖକୁ ଜଲ୍ଦି ନେଇକି ଆସିବି ବୋଲି ଭାବୁଥିଲି, ହେଲେ କାଲି ନେଇ ଆଣିପାରିଲିନି, ବହୁତ ଟାୟାର୍ଡ଼ ଥିଲି। ଏବେ ଆମେ ସମସ୍ତେ ଚାଲିଲୁ। ଆକ୍ଚୁଆଲି ସାଙ୍ଗର ଗୋଟେ ନୂଆ ଗାଡ଼ି କିଣା ହେଉଛି, ସେଥିପାଇଁ ଆମେ ସବୁ ସାଙ୍ଗ ହେଇଗଲୁ। ତାପରେ ତାଙ୍କର ଗାଡ଼ି କେକ୍ କଟିଂ ହେଲା, ଗାଡ଼ି ଓପନିଂ ଏମାନେ ଦେଖିଦେଲେ, କଲର୍ ଦେଖିଲେ, କଲର୍ ଦେଖିଦେଲେ, ପୁରା ଇମୋସନାଲ୍ ହେଇଗଲା ସେମାନେ। ତାପରେ କେକ୍ କଟିଂ ହେଲା। ଆମେ ସମସ୍ତେ, ଆମେ ତିନିଟା ଫ୍ୟାମିଲି ଯାଇଥିଲୁ। ଆଉ ଯେଉଁ ଆମର ଦୁଇଟା ଫ୍ୟାମିଲି, ସେମାନେ ମାନେ ଛୁଟିରେ ଘରକୁ ଯାଇଛନ୍ତି, ଆସିନାହାନ୍ତି। ସେଥିପାଇଁ ଆମେ କମ୍ ଫ୍ୟାମିଲି ଥିଲୁ। କେକ୍ କଟିଂ ସରିଲା, କେକ୍ ଫେକ୍ ସବୁ ଖାଇଲୁ। ଗାଡ଼ି ଆସିଲା ପୂଜା ହେବା ପାଇଁ, ଆମେ ପଳେଇ ଆସିଥିଲୁ। ସେ ପୂଜା କରିକି ଆସିବେ, କାହିଁକିନା ଆମର ଗୋଟେ ମୋ ହଜବେଣ୍ଡଙ୍କର ଗୋଟେ ସାଙ୍ଗର ଗୋଟେ କମ୍ପାନୀ, ସେ ନୂଆ କମ୍ପାନୀ ଖୋଲୁଛନ୍ତି ତ ତାଙ୍କର ଇନାଗୁରେସନ୍ ଥିଲା। ଆମେ ସେଥିପାଇଁ ଲଞ୍ଚ ପାଇଁ ପଳେଇ ଆସିଲୁ। ଆମ ଆନିଭର୍ସରୀ କିନ୍ତୁ ଆଜି ପୁରା ଆମକୁ ଫ୍ରିରେ ଫ୍ରିରେ ଖାଇବା ମିଳୁଛି। ତାର ସେମାନେ ତାର ଆସିଲେ ଏଠି ଦେଖନ୍ତୁ, ଏଇଟା ତିନିତଲା ଥିଲା ତାଙ୍କର। ତିନିତଲାରୁ ଆମେ ପୁରା ଉପରକୁ ଯାଇଥିଲୁ। ତାଙ୍କର ବଢ଼ିଆ ଡେକୋରେସନ୍ କରିଥିଲେ। ଆଉ ବାହାର ଜାଗାରେ ସିଟି ଉପରେ ଏମିତି ଆୟୋଜନ କରିବା ବହୁତ ମୁସ୍କିଲ, ଯେହେତୁ ଏଠି ବହୁତ କୋଚିଂ ସେଣ୍ଟର। ଏଇଟା MP ନଗର, ଭୋପାଳ MP ନଗର। ଆପଣ ଯାହାକୁ ପଚାରିବେ ଭୋପାଳ MP ନଗର, ସେମାନେ କହିବେ। ଏଠି ବହୁତ କୋଚିଂ ସେଣ୍ଟର ଆଉ ବହୁତ ମାନେ ଷ୍ଟଡ଼ି ପାଇଁ ବହୁତ ଭିଡ଼ ରହିଥାଏ। ଆମେ ତ ଗଲୁ, ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା ସାଙ୍ଗର ଗାଡ଼ି କିଣା ହେଲା, ଲେଟ୍ ହେଇଯାଇଥିଲା। ଆମକୁ 12ଟାରେ ଇନଭାଇଟ୍ କରାହେଇଥିଲା, ଆମେ ପହଞ୍ଚୁ ପହଞ୍ଚୁ 2ଟା ହେଇଯାଇଥିଲା। ସେଥିପାଇଁ ବହୁତ ସାରା ଲୋକ ପଳାଇଥିଲେ। ଏଠି ଡ୍ରିଙ୍କସ୍ ଥିଲା, ମାନେ ଦାରୁ ମଦ ଥିଲା, ମଦ ଠାରୁ ଷ୍ଟାର୍ଟ କରି ସବୁ ଥିଲା। ହେଲେ ମୁଁ ଏତେ ବାଟ ଯାଇ ପହଞ୍ଚି ପାରିଲିନି। ମୋତେ ଭାତ ଡାଲି ଭଲ ଲାଗିଲା, ଆଉ ଗୋଟେ କାଜୁ କରି, ପନିର, ସାଲାଡ଼ ଆଉ ପାନିପୁରୀ, ଆଇସ୍କ୍ରିମ୍ ଏସବୁ ଖାଇଲି, ଆଉ ବେଶୀ କିଛି ଖାଇପାରିଲିନି। ତାପରେ ଆମେ ଚାଲୁ ମଲ୍ ବୁଲିବା ପାଇଁ। ମଲ୍କୁ ଆସିକି ପୁଅ କିଛି ଖାଇନଥିଲା। ବୁଲାବୁଲି କରିସାରିଲା ପରେ, ଏଇଟା ଇଭିନିଂର ଭିଡ଼ିଓ। ପୁଅ କିଛି ଖାଇନଥିଲା ଯେହେତୁ ଏଠି ଭଲ ଲାଗିଲାନି ଖାଇବା ପାଇଁ। ଏତେ ସବୁ ଆଇଟମ୍ରେ କିଛି ଜଣାପଡ଼ିଲାନି କ'ଣ ଖାଇବ ବୋଲି। ତାର KFC chicken ଆସିଗଲା, ସେ ଖୁସି ହେଇଗଲା KFC chicken ଖାଇକି। ତାପରେ ଆମେ ସବୁ ଭିଡ଼ିଓ ଫଟୋ ଯାହା ଉଠେଇବା କଥା ଉଠେଇଦେଲୁ। ବହୁତ ଏନ୍ଜୟ କଲୁ କାଲି, ବହୁତ ବଢ଼ିଆରେ ଏନ୍ଜୟ କରିନେଲୁ। ତାପରେ ପୁଅ ତାର ଖେଳିବା ପାଇଁ ଗଲା। ତ ଏଠି ସେ ଡିଭି ମଲ୍ରେ ବହୁତ ଭିଡ଼ ରହୁଛି, ଇଭିନିଂ ଟାଇମ୍ରେ ବହୁତ ଭିଡ଼ ରହୁଛି। ପୁଅ ଦେଖ, ମୋଦି ଷ୍ଟାଇଲ୍ରେ ପୁଅ ପୁରା ହାତ ହଲେଇକି ତାର କ'ଣ କହିଦେଉଛି, ମାମା ମୁଁ ମୋଦି। ତାପରେ ଆମେ ଗୋଟେ ସେଲ୍ଫି ନେଲୁ ଏଇଠି, ସେଲ୍ଫି ସହିତ ଭିଡ଼ିଓ ଗୋଟେ ନେଇଗଲୁ। ତାର ଗାଡ଼ି ରଖିଛୁ ଆମେ ଷ୍ଟାର୍ଟିଂରେ। ଦେଖନ୍ତୁ କେତେ ଭିଡ଼, ଏତେ ଭିଡ଼ ଯେ କହିବାର ନା, ଆମ ଗାଡ଼ି କେଉଁଠି ସେ ଆମେ ପାଉନୁ। ତାପରେ ଆମେ ଟିକେ ଛୋଟ ମୋଟ ସପିଂ କଲୁ। ସପିଂ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ଆଣିବି, ଏଇଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଭାବିଲି ଆନିଭର୍ସରୀ ଭିଡ଼ିଓଟା ଆଣିବି ଆପଣମାନଙ୍କ ପାଇଁ। ସପିଂ ଭିଡ଼ିଓ ଆଉ ଦିନ ଆଣିବି। ଏତେ ଭିଡ଼ ଯେ ଗାଡ଼ି ରଖିବା ପାଇଁ ଆମେ ପୁରା ଯେଉଁଟା ଏଣ୍ଟ୍ରିର ସାଇଡ଼୍ରେ ଆମେ ରଖିଛୁ ଗାଡ଼ି। ଲୋକଙ୍କୁ ତ ପାର୍କିଂ ମିଳିଲାନି, ସେମାନେ ସବୁ ବାହାର ପଳେଇଲେ, ସିକ୍ୟୁରିଟି ମନା କରିଦେଲା। ତାପରେ ଆମେ ପଳେଇ ଆସିଲୁ। ଏବେ ସେଠି ଦେଖନ୍ତୁ, ମଲ୍ ଟିକେ ଦେଖାଯାଉଛି। ଆମେ ବାହାରି ପଳେଇ ଆସିଲୁ। ଆଉ ଆମେ ଡିନରରେ କ'ଣ କଲୁ କ'ଣ ନାହିଁ, ମୁଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ଆଣିବି, ଆନିଭର୍ସରୀ ଭିଡ଼ିଓ, ଆନିଭର୍ସରୀ 2। ଆମେ ଡିନରରେ କେଉଁଠି କଲୁ, କ'ଣ କଲୁ, ସାଙ୍ଗମାନଙ୍କ ସହିତ କଲୁ କି ଏକୁଟିଆ କଲୁ, ଆଉ କ'ଣ ମୋତେ ସେ ଗିଫ୍ଟ ଦେଲେ, ମୁଁ ତାଙ୍କୁ କ'ଣ ଗିଫ୍ଟ ଦେଲି, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଏବେ ଆମେ ଚାଲିଲୁ ଘରକୁ। ଘରେ ଯାଇ କ'ଣ କରୁଛୁ କ'ଣ ନାହିଁ, ମୁଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଆପଣ ଯଦି କମେଣ୍ଟ କରିବେ ହଁ ଭଲ ଲାଗିଲା, ତାହେଲେ ନିଶ୍ଚୟ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖାବା ଆଉ ଗୋଟେ ଆନିଭର୍ସରୀ 2 ଭିଡ଼ିଓ।